ନମସ୍କାର, ଓଡ଼ିଆ କିଡ଼୍ସ ପ୍ରତିଭାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯେଉଁଟାକି ମୁଁ ବିନା ପିଆଜ ରସୁଣ ତିଆରି କରିଛି। ଆପଣ ଏହାକୁ କାର୍ତ୍ତିକ ମାସରେ, ଗୁରୁବାରରେ ଏବଂ ଆପଣ ଯେଉଁଦିନ ବିନା ପିଆଜ ରସୁଣରେ ଖାଇବାକୁ ଚାହୁଁଥିବେ, ସେଇଦିନ ଏଇ ରେସିପିଟି ଆପଣ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ ଆଉ ମାତ୍ର 10 ମିନିଟ୍ରେ ହେଇଯିବ। ଏଇ ରେସିପିଟିକୁ ଆପଣମାନେ ଦେଖନ୍ତୁ ଏବଂ ନିଜେ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ମୋର ଭଲ ଲାଗିବ, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ରେସିପିର ନାମ ହେଲା ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀ। ଦେଖନ୍ତୁ, ଏଥିପାଇଁ ମୁଁ କିଛି ଆଳୁକୁ କାଟି ନେଇଛି, ଲମ୍ବା ଲମ୍ବା ସାଇଜ୍ କରି କାଟିଛି। ବାଇଗଣକୁ ମଧ୍ୟ ସେମ୍ ସାଇଜ୍ରେ କାଟି ଦେଇଛି ଏବଂ ଏଥିପାଇଁ ମୁଁ କିଛି ଘରୋଇ ମସଲାର ବ୍ୟବହାର କରିଛି। ଦେଖନ୍ତୁ, ଏଥିପାଇଁ ମୁଁ ପ୍ରଥମେ ଲୁଣ ଦରକାର, ହଳଦୀ ଦରକାର, ତାପରେ ଗୋଟା ଜିରା କିଛି ଆବଶ୍ୟକ, ଗୋଟା ସୋରିଷ ମସଲା କିଛି ଦରକାର, ସୋରିଷ। ତାପରେ ଦେଖନ୍ତୁ, କିଛି ମୁଁ ଆଣିଛି କସ୍ତୁରୀ ମେଥି ଅଳ୍ପ ଟିକେ। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଆଉ ତେଜପତ୍ର ଟିକେ ଆବଶ୍ୟକ। ଏଠି ମୁଁ ମସଲାରେ ରଖିଛି ଆପଣମାନଙ୍କ ପାଇଁ ଯେଉଁ ଆପଣଙ୍କର କଲର୍, ଏଇଟା ହେଲା ଆପଣଙ୍କର ଲଙ୍କା ଗୁଣ୍ଡ। ଯଦି ଆପଣ ଚାହିଁବେ ଏଇଟାକୁ ପକାଇବେ, ନହେଲେ ଆପଣ ସ୍କିପ୍ କରିଦେବେ। ଆପଣଙ୍କ ପାଇଁ ଜିରା ଗୁଣ୍ଡ କିଛି ଅଛି ଆଉ ଏଇଟା ହେଲା ଗରମ ମସଲା ଗୁଣ୍ଡ। ଆଉ ଏଇଟା ମୁଁ ଘରେ ତିଆରି କରିଥିବା ମସଲା, ଏଇଟା କୌଣସି ମାର୍କେଟରେ ମିଳୁଥିବା ମସଲା ନୁହେଁ। ଏଇଟା ମୁଁ ଘରେ ନିଜେ ତିଆରି କରିଛି। ଏଇ ମସଲାଟି ମୁଁ କେମିତି ତିଆରି କଲି ଆପଣଙ୍କୁ ଆଉ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା ଦେହ ପାଇଁ ବହୁତ ଭଲ, ଘରେ ମୁଁ ତିଆରି କରିଛି ସମସ୍ତ ପ୍ରକାର ଜିନିଷ ମିଶାଇକି। ତାପରେ ଦେଖିବା। ଦେଖନ୍ତୁ, ମୁଁ ଏ ରେସିପିଟିକୁ ତିଆରି କରିବା ପାଇଁ ଫ୍ରିଡ଼ମ୍ ତେଲ ୟୁଜ୍ କରିଛି। ଫ୍ରିଡ଼ମ୍ ତେଲ ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ସବୁବେଳେ ଫ୍ରିଡ଼ମ୍ ତେଲରେ ହିଁ ରୋଷେଇ କରେ। ଆପଣମାନେ ବି ଫ୍ରିଡ଼ମ୍ ତେଲ ୟୁଜ୍ କରନ୍ତୁ। ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କଲି। ଦେଖନ୍ତୁ, ମୁଁ ଗ୍ୟାସ୍କୁ ପ୍ରଥମେ ଅନ୍ କଲି। ଏଥିରେ ଦେଖନ୍ତୁ, ମୁଁ କରେଇରେ କିଛି ଫ୍ରିଡ଼ମ୍ ତେଲ ପକାଉଛି। କିଛି ଫ୍ରିଡ଼ମ୍ ତେଲ ମୁଁ ୟୁଜ୍ କଲି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଟିକେ ଜିରା ଆଡ଼୍ କଲି ଏବଂ ସୋରିଷ ମଧ୍ୟ ଆଡ଼୍ କରିଦେଉଛି। ଜିରା ଆଉ ସୋରିଷ ଫୁଟି ଆସିଲାଣି। ଦେଖନ୍ତୁ, ଜିରା ସୋରିଷ ଫୁଟି ଆସିଲାଣି। ସେଥିରେ ମୁଁ କଞ୍ଚା ଲଙ୍କା ତିନୋଟି ପକାଇଲି ଏବଂ କିଛି ତେଜପତ୍ର ମଧ୍ୟ ମୁଁ ୟୁଜ୍ କଲି। ଏଥର ଆମେ କଟା ହୋଇ ରହିଥିବା ଆଳୁ ଗୁଡ଼ିକୁ ପକାଇଦେବା, କାହିଁକିନା ଆଳୁ ଟିକେ ଅଧିକ ବଏଲ୍ ହେବା ପାଇଁ ଅଧିକ ସମୟ ଲାଗିବ। ସେଥିପାଇଁ ଆମେ ପ୍ରଥମେ ଆଳୁ ଗୁଡ଼ିକୁ ପକାଇବା ଏବଂ ଆଳୁକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ବଏଲ୍ ହେବା ପାଇଁ ବାଇଗଣଠୁ ଟିକେ ଅଧିକା ସମୟ ଲାଗିବ। ଆଳୁରେ ଟିକେ ସିଝିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ପକାଇଦେଲି ଏବଂ ସାମାନ୍ୟ ମାତ୍ର ଟିକେ ହଳଦୀ ମଧ୍ୟ ପକାଇ ଦେଉଛି। ଏହାପରେ ଆଳୁକୁ ସିଝିବା ପାଇଁ ଢାଙ୍କୁଣୀ ଦେଇ କିଛି ସମୟ ଆମେ ଛାଡ଼ିଦେବା। ମୁଁ ଢାଙ୍କୁଣୀ ଦେଇଦେଲି। ମାତ୍ର 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଢାଙ୍କୁଣୀ ଦେଇ ରଖିଦେବା। ଦେଖନ୍ତୁ, ଆଳୁ ହାଫ୍ ବଏଲ୍ ହେଇଗଲାଣି। ଏମିତି ଆଳୁ ହାଫ୍ ବଏଲ୍ ହେଇଗଲା ପରେ ଆପଣମାନେ କଟା ହୋଇ ରହିଥିବା ବାଇଗଣକୁ ଏଥିରେ ପକାଇଦେବେ। ମୁଁ ମଧ୍ୟ ବାଇଗଣ ଗୁଡ଼ିକୁ ସେଥିରେ ପକାଇଦେଲି। ବାଇଗଣଟିକୁ ପକାଇଲା ବେଳେ ଗ୍ୟାସ୍ରେ ଫ୍ଲେମ୍କୁ ଟିକେ ହାଇ କରିବେ, କାହିଁକିନା ଲୋ ଫ୍ଲେମ୍ରେ ବାଇଗଣଟି କେମିତି ଡିଫରେଣ୍ଟ କଲର୍ ହେଇଯିବ। ବାଇଗଣଟିକୁ ମୁଁ ମଧ୍ୟ ସେଥିରେ ପକାଇଦେଲି। ତାପରେ ବାଇଗଣ ଆଉ ଆଳୁକୁ ଆମେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ବାଇଗଣ ପ୍ରାୟ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କଟା ହେଇ ରହିଥିବା କିଛି ଟମାଟୋକୁ ପକାଇଦେବା। ଦେଖନ୍ତୁ, ମୁଁ କିଛି ଟମାଟୋ ଏଥିରେ ପକାଇଦେଲି। ପ୍ରାୟ ବାଇଗଣ ଆଳୁ ତରକାରୀରେ ଟିକେ ବେଶୀ ଟମାଟୋ ଦେଲେ ଭଲ ଲାଗେ, ସେଥିପାଇଁ ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଛି। ଟମାଟୋକୁ ପକାଇ ଦେଇ ଆମେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ତରକାରୀକୁ ଟିକେ ମିକ୍ସ କରିଦେଲି। ଟମାଟୋଟି ହେବା ପାଇଁ ଆମେ ଘୋଡ଼ଣୀ ଟିକେ ସମୟ ଘୋଡ଼େଇ ଦେବା, ଟମାଟୋ ଯେମିତି ଟିକେ ବଏଲ୍ ହେଇଯିବ। ଦେଖନ୍ତୁ, ଟମାଟୋ ହାଫ୍ ବଏଲ୍ ହେଇଗଲାଣି। ଏଥିରେ ଆମେ କିଛି ମସଲା ଗୁଣ୍ଡ ଯେଉଁ ରଖିଥିଲେ ତାକୁ ୟୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି ଏବଂ ପ୍ରଥମେ ମୁଁ ଏଥିରେ କିଛି ଜିରା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଲି ଏବଂ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ପକାଉଛି। ଦେଖନ୍ତୁ, ଏଇଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ, ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ, କାହିଁକିନା ଆମେ କଞ୍ଚା ଲଙ୍କା ୟୁଜ୍ କରିଥିଲେ। ଏବେ ଦେଖନ୍ତୁ, ମୁଁ ଯେଉଁ ମିକ୍ସ ମସଲା ରଖିଥିଲି, ସେଇ ମିକ୍ସ ମସଲାରୁ 1 ଚାମଚ ପକାଉଛି। ମିକ୍ସ ମସଲା ଏଇ ତରକାରୀର ଟେଷ୍ଟକୁ ଦ୍ୱିଗୁଣା କରିଦେବ। ଦେଖନ୍ତୁ, ତାପରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇଲି ଏବଂ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ପକାଉଛି। ଦେଖନ୍ତୁ, କସ୍ତୁରୀ ମେଥି ଆମ ଦେହ ପାଇଁ ବହୁତ ଭଲ, ତେଣୁ କସ୍ତୁରୀ ମେଥି ମୁଁ ଅଳ୍ପ କିଛି ୟୁଜ୍ କରିଛି। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଗୁଣ୍ଡ ସହିତ ଆଳୁ ବାଇଗଣ ଯେମିତି ଭଲସେ ମିକ୍ସ ହେବ। ଦେଖନ୍ତୁ, ଆମେ ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ବର୍ତ୍ତମାନ ମୁଁ ପାଣିକୁ, ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି, ଆପଣଙ୍କ ଆବଶ୍ୟକ ଅନୁଯାୟୀ ପାଣି ନେବେ, ଯେତିକି ଆପଣ ତରକାରୀ କରିବାକୁ ଚାହୁଁଛନ୍ତି। ମୁଁ ପାଣିକୁ ଟିକେ ଗରମ କରି ନେଇଛି ଏବଂ ସେ ଗରମ ପାଣିକୁ ମୁଁ ଏଇଥିରେ ଦେଇଦେଉଛି। ପାଣିଟିକୁ ମୁଁ ଦେଇଦେଲି ଏବଂ ଭଲ ଭାବରେ ମିକ୍ସ କରିଦେଲି।